ଜୟ ଜଗନ୍ନାଥ। 2026-27 ଯାତ୍ରା ଋତୁର ପ୍ରଥମ ନାଟକ ସିଂହବାହିନୀର ଏଡ଼ା। ଏଇ ନାଟକର ଆଖଡ଼ା ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାବାସୀକୁ ଏତିକି କହିବି, ଯେଉଁ ପାର୍ଟି ପାଇଁ ଅନ୍ୟମାନେ ଆଙ୍ଗୁଳି ଦେଖାଉଥିଲେ ଯେ ସିଂହବାହିନୀ ଜନ୍ମ ହେଇଛି, ନୂଆ ପାର୍ଟି, ଆପଣ ଦେଖନ୍ତୁ କାଡ଼େ
ବିଶେଷ କରି ଉତ୍ତର ବାଲେଶ୍ୱର ପାର୍ଟି।
ଉତ୍ତର ବାଲେଶ୍ୱରରେ ମାଳି ପାର୍ଟି ହୁଏ, ସେମାନଙ୍କ ପାଇଁ ଗୋଟେ ଆହ୍ୱାନ। ସିଂହବାହିନୀ 2 ବର୍ଷ ବହୁ ଆଗରେ ରହି ତାର ବର୍ଷ ଶେଷ କରିଛି ଏବଂ ଲୋକଙ୍କର ଗ୍ରହଣୀୟତା ଏବଂ ଆଦରରେ ସର୍ବାଗ୍ରେ ଅଛି ବୋଲି ମୋର ବିଶ୍ୱାସ।
ଯାତ୍ରାଣୀ ସିଂହବାହିନୀ ବିଗତ ବର୍ଷ 25-26 ବର୍ଷ ଯେଉଁ ନାଟକ ଗୁଡ଼ିକ ଦେଇଛି, ବେଷ୍ଟ ନାଟକ ହେଉଛି ତୁମ ବଜରଙ୍ଗୀ। ଏବେ ଓଡ଼ିଆ ସିନେମା ଜଗତର ସିନେମା ସହିତ ବୋଉ ବୁଟୁ ଭୂତ ସହିତ ଏବେ କମ୍ପେୟାର ମଧ୍ୟ ହେଉଛି। ବୋଉ ବୁଟୁ ଭୂତ 25 କୋଟି କ୍ରସ୍ କରିଥିଲା, ଏବେ 13 କୋଟି ପାଖାପାଖି ଇଏ ଧରିଛି। କ'ଣ କହିବେ?
ବଜରଙ୍ଗୀ ନାଟକ ମାତ୍ର 120 ରାତି କରୁଛି। ସେଥିରେ ଏଭାରେଜ ରେଟ୍ ଯାହା ଆସିଲେ ବହୁତ କମ୍। ସିଏ ଯିଏ ଆପଣଙ୍କର କାଲକୁଲେସନ୍ରେ କହୁଛନ୍ତି, ସେ ବହୁତ ଭୁଲ କହୁଛନ୍ତି। ବାକି ଫିଲ୍ମକୁ ଯାତ୍ରା ସହିତ ତୁଳନା କରିବା ଉଚିତ ନୁହେଁ। ଯାହାକୁ ଲୋକ ଗ୍ରହଣ କଲେ ସିଏ ହିରୋ ସମାଜରେ। ଆପଣ କୁହନ୍ତୁ, ଗୋଟେ ହିରୋ କର୍ଣ୍ଣାଟକରେ 6 ମାସରେ ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ ଲୋକେ ଯାହାକୁ ଗ୍ରହଣ କଲେ ସେ ହିରୋ। ବର୍ତ୍ତମାନ ସମୟରେ ସିଂହବାହିନୀକୁ ଓଡ଼ିଶାର ଯାତ୍ରା ଦର୍ଶକମାନେ ଗ୍ରହଣ କରିଛନ୍ତି। ମନୋରଞ୍ଜନର ଇଏ ଏକ ନମ୍ବର ମାଧ୍ୟମ ପାଲଟିଛି। ଇଏ ସମୟ ସବୁବେଳେ କ'ଣ ଠିକ୍ ରହିବ ବୋଲି କହିହେବନି। ଜଗନ୍ନାଥ କରନ୍ତୁ, ମା ସିଂହବାହିନୀ କରନ୍ତୁ, ଏ ଭଲ ସମୟ ସିଂହବାହିନୀର ସବୁବେଳେ ରହୁ।
2026-27 ବର୍ଷ ଆମେ ଶୁଣୁଛୁ ଦୁଇ ଖଣ୍ଡ ନାଟକ ନେଇ ପଦାକୁ ଆସିଛି ଯାତ୍ରାଣୀ ସିଂହବାହିନୀ। ତା ମଧ୍ୟରୁ ପ୍ରଥମ ନାଟକର ଆଜି ବହି ପୂଜା ମଧ୍ୟ ଅନୁଷ୍ଠିତ ହେଲା। ସେକେଣ୍ଡ ନାଟକ ହେଉଛି ବଉଲ ବୋଉ। ସିଂହବାହିନୀ ଯେଉଁ ଏ ବର୍ଷ ନାଟକଟି ହେଇଛି ଏଡ଼ା, ଫାଷ୍ଟ ବହି ପୂଜା ହେଲା, ବଜରଙ୍ଗୀ ରେକର୍ଡ଼ ଭାଙ୍ଗିବ ବୋଲି ଭାବୁଛନ୍ତି?
ଲୋକଙ୍କର ବଜରଙ୍ଗୀକୁ କ'ଣ ଆମେ ହିଟ୍ କରିଛୁ? ବଜରଙ୍ଗୀକୁ ଓଡ଼ିଶାର ଜନସାଧାରଣ ହିଟ୍ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏଡ଼ାକୁ କେତେ ଗ୍ରହଣ କରିବେ ଲୋକ, ସେ ସମୟ କହିବ। ଆମେ ଆଜିଠାରୁ ତାକୁ ବ୍ରେକ୍ କରିଦେବ, ହିଟ୍ କରିଦେବ, ଏଗୁଡ଼ା କହିବା ଠିକ୍ ନୁହେଁ।
ଏବେ ତ ମାତ୍ର କେବଳ ବହି ପୂଜା ଯାଇଛି।
ବହି ପୂଜା ହେଇଛି।
ଆହୁରି ଫିଲ୍ମ ବାକି ଅଛି।
କିନ୍ତୁ ଆମର ବିଶ୍ୱାସ ଅଛି, ଯେହେତୁ ଇଏ ନାଟକ ଦୀପକ ଜେନା ଏବଂ ମହେଶ ହଜରାକୁ ନେଇ, ସେ ନାଟକ ଅରୁଣ ବାରିକ ଏବଂ ତାପସ ସ୍ୱାଇଁକୁ ନେଇ ଗୋଟେ ଜୋରଦାର ଫାଇଟ୍ ହେବ। ଏବଂ ନାଟକ ଯାହା ମୁଁ ଷ୍ଟୋରି ଶୁଣିଛି ଉଭୟ ଲେଖକଙ୍କ ପାଖରୁ, ନାଟକ ଦୁଇଟା ବହୁତ ଭଲ ହେବ ବୋଲି ମୋର ବିଶ୍ୱାସ। ବାକି ଦର୍ଶକ ଦେଖିଲେ ତାଙ୍କର ମତାମତ ଦେବେ।
ଏ ବର୍ଷ ବି ଷ୍ଟାର କାଷ୍ଟରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି?
ବିଶେଷ ପରିବର୍ତ୍ତନ ନାହିଁ, ସାମାନ୍ୟ ପରିବର୍ତ୍ତନ ଅଛି। ପ୍ରାୟ ସେଇ ଷ୍ଟାଫ୍ ମାନେ, ଗଲା ବର୍ଷର ଷ୍ଟାଫ୍ ମାନେ କଣ୍ଟିନ୍ୟୁ କରୁଛନ୍ତି। ନାଇଁ, ଆମ ପାର୍ଟିରେ ଯେଉଁମାନେ ଲିଡ଼ିଂରେ କରୁଛନ୍ତି, କ୍ଷିତୀଶ, ପିୟୁଷ, ବବଲୁ, ଚଗନ ଧଡ଼ିଆ, ଆପଣଙ୍କର ଇଏ ସବୁ ଅନଚେଞ୍ଜ ଅଛି। ଚିତ୍ତନନା, କୁନା, ଇଏ ସବୁ ଆମର ଅନଚେଞ୍ଜ ଅଛି।
ବାପା,
ତେଣୁ ଆମର ମେଜର ଆର୍ଟିଷ୍ଟ ସବୁ ଅଛନ୍ତି।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ବରଂ ଝୁନା ଯେଉଁ ଜଣେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ, ସିଏ ଆମ ଟିମ୍କୁ ଆସିଛନ୍ତି। ଉତ୍ସାହିତ ଅଛୁ ଆମେ, ନାଟକ ଆହୁରି ଭଲ ହେବ।
ଭଲ ହେବ। ଏବେ ତ କେବଳ ବହି ପୂଜା ଚାଲିଛି, ଆଗକୁ ଦେଖିବା। ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯାତ୍ରାଣୀ ସିଂହବାହିନୀ ବହୁତ ଆଗକୁ ଯାଉ। ଆଉ ସର୍ବଶେଷରେ ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଯାତ୍ରାଣୀ ସିଂହବାହିନୀର ଏଇ ଆଖଡ଼ା ପୂଜା ଅବସରରେ କ'ଣ କହିବେ?
କ'ଣ କହିବି? ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆପଣମାନେ ଆସନ୍ତୁ, ସିଂହବାହିନୀ ନିଶ୍ଚିତ ଆପଣଙ୍କୁ 6 ଘଣ୍ଟାର ବହୁତ ଖୁସି ଦେବ। ଏତିକି କହିବାର ଅଛି। ନାଟକର ମାନେ ନୁହେଁ ଖାଲି କାନ୍ଦିବା। ସାତଟା ରସକୁ ନେଇ ନାଟକ। ତେଣୁ ନାଟକରେ ଆପଣ କାନ୍ଦିବେ, ହସିବେ, ମଜା ନେବେ, ସବୁ ପ୍ରକାର ରସ ସିଂହବାହିନୀ ଦେଉଛି। କେବଳ କାନ୍ଦିକି ଆପଣ ନିଜର ପଣତ କାନି ପୋଛିବେନି, ସବୁ ଖୁସି ହେଇ ମଧ୍ୟ ଯିବେ ନାଟକ ଦେଖି।
ଯାତ୍ରାଣୀ ସିଂହବାହିନୀର ପ୍ରଯୋଜକ ଦିନେ କହିଥିଲେ ଯେ ଆଗାମୀ ଆମେ ଧୀରେ ଧୀରେ ଟିକଟ ରେଟ୍ କମିବାକୁ ଚେଷ୍ଟା କରୁଛୁ। ଟିକଟ ରେଟ୍ କ'ଣ ସତରେ କମିବ ଆଗାମୀ ଦିନରେ?
ଆପଣ ଯେହେତୁ କହୁଛନ୍ତି, ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ। ଓଡ଼ିଶାରେ ଆମେ ଯେଉଁ ଯେତିକି ଯାତ୍ରା କରିଛୁ, ଆମେ ଏଭରେଜ ଗୋଟେ 4 ଲକ୍ଷ ଏପଟ ସେପଟ ପଇସା ନେଇଛୁ।
ଲକ୍ଷ।
ପ୍ରତ୍ୟେକ କମିଟି ଭଲ ଲାଭ କରିଛନ୍ତି। ଆପଣଙ୍କର ଲୋକାଲ ହେଉଛନ୍ତି ରାଜଘାଟ, 4 ରାତି ସେଠି କରିଥିଲେ।
ହାଉସଫୁଲ୍।
ଆପଣ କମିଟିକୁ ପଚାରିବେ, ସେଠି ବ୍ଲାକ୍ ହେଲା 1500 ଟଙ୍କା। ତା ପାଇଁ କ'ଣ ପ୍ରଯୋଜକ ଦାୟୀ?
ନା।
ଆମେ 2500 ଚେୟାର ଦେଉଛୁ, ଲଗଭଗ 2200ରୁ 2500 ଚେୟାର। ପଇସା ନେଉଛୁ ନିୟର ଆବାଉଟ୍ 4 ଲକ୍ଷ। ଆପଣ ଯଦି 300 ଟଙ୍କା ଟିକେଟ୍ କରନ୍ତି, 2000 ଚେୟାର କାଲକୁଲେସନ୍ କରନ୍ତି, 6 ଲକ୍ଷ ଟଙ୍କା।
ଲାଭ ରହୁଛି, କମିଟି ଲାଭ କରିବ।
ଲାଭ ଲକ୍ଷେ ଟଙ୍କା ତ ଲାଭ କରିବ, 6 ଲକ୍ଷ ଛାଡ଼ନ୍ତୁ, 5 ଲକ୍ଷ ଟଙ୍କା, 5.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଲାଭ କରିବ। ତେଣୁ ସବୁ କଥା, ବହୁ କଥା ଅଛି ବାବୁ। ଆଜି ଗୋଟେ ଆଖଡ଼ା ଶୁଭ ଦିନରେ ସେ ବିଷୟରେ ଆଲୋଚନା କରିବା ଉଚିତ ନୁହେଁ। ଏହା ପାଇଁ କେବଳ ଯାତ୍ରା ସିଂହବାହିନୀ ଦାୟୀ ନୁହେଁ, କିନ୍ତୁ ମୁଁ କହି ରଖେ, ସିଂହବାହିନୀ ବହୁ ଖର୍ଚ୍ଚ କରି କମ୍ ପ୍ରଫିଟ୍ କରୁଛି, କିନ୍ତୁ ଅନ୍ୟମାନେ କମ୍ ଖର୍ଚ୍ଚ କରି ଅଧିକା ପ୍ରଫିଟ୍।
ଆଉ ଗୋଟେ ପାର୍ଟି ଆଉ ଗୋଟେ ଚାଲିଛି, କ'ଣ ନୂଆ ପାର୍ଟି ଆସିବ କି?
ନା, ନୂଆ ପାର୍ଟି କିଛି ଆମର ଆମର ଶୁଣନ୍ତୁ, 26 27ରେ ସିଂହବାହିନୀର କୌଣସି ପାର୍ଟି ଆସିବାର ନାହିଁ, ଫାଷ୍ଟ କନଫର୍ମ।
ଆଲୋଚନା ଚାଲିଥିଲା ସୋସିଆଲ ମିଡ଼ିଆରେ। ଆମେ
ବାକି ଭବିଷ୍ୟତ କେହି ଆଗେ ଦେଖିନି, ମୃତ୍ୟୁ ଛଡ଼ା କିଛି କଥା ସତ୍ୟ ନୁହେଁ। ଆମେ ଜନ୍ମ ହେଇଛୁ, ମରିବୁ, ଏଇ କଥା ସତ୍ୟ। 20 ବର୍ଷରେ ମରିପାରୁ, 50 ବର୍ଷରେ ମରିପାରୁ, 70 ବର୍ଷରେ ମରିପାରୁ, 100 ବର୍ଷରେ ମରିପାରୁ। କିନ୍ତୁ ଆମ ଆଉ ଯେତିକି କଥା ଆପଣ କହୁଛନ୍ତି, କୌଣସି କଥା ସତ୍ୟ ନୁହେଁ। କାଲି ହେଇପାରେ,
ଗୁଜବ। ନ ହେଇ ବି ପାରେ, ଗୁଜବ ସେଟା।
ଆଜ୍ଞା।
ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।